ମାର୍କେଟ ପୁରା ଖଚାଖଚ ମାର୍କେଟ। ଏଠୁ ବାଦାମବାଡ଼ି ପର୍ଯ୍ୟନ୍ତ ପୁରା ଭିଡ଼, ଜବର ଭିଡ଼। ତ ଚାଲ ଏବେ ଯିବା।
କେତେ ଭିଡ଼ ସବୁ ଗାଡ଼ି ପତ୍ର।
ବନ୍ଧୁବାନ୍ଧବ ଭେଟିଗଲେଣି। ଏ ସେଠିକି ଯାଇଛି କବିତା, ଦେଖ, ଏ ସେଠି, ଏ ତ ମାମା ସେଠି, ଏ ତ ମାମା। ତ ଫ୍ରେଣ୍ଡ, ଏଇଟା ଗୋଟେ ବ୍ରିଜ୍ ଆରମ୍ଭ ହେବ, ତ ଦେଖିଥିବ ଭିଡ଼ିଓରେ। ସୋ ଫ୍ରେଣ୍ଡ, ମୁଁ ଏବେ ସେଇ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ଛିଡ଼ା ହେଇଛି ଆସିକି। ଆଉ କାଲି ସାବିତ୍ରୀ ପୂଜା ପାଇଁ ତ କିଣାକିଣି ହେବ। ଆଉ ଏଇ ମାର୍କେଟରୁ କ'ଣ କିଣି ଟିକେ ନେଇଯିବା। ଦେଖ, ମୋ ବ୍ୟାକ୍ ସାଇଡ଼୍ ଦେଖ, ବାରବାଟୀ ଷ୍ଟାଡ଼ିୟମ୍ ପଡ଼ିଆ ଦେଖ, ଦେଖୁଛ ଏଇ। ଆଉ ଏଇ ଯେଉଁ ରୁଟ୍ରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି, ଏଇଟା ଯେଉଁ ମୋର ପ୍ରାୟ ସେ ଭିଡ଼ିଓରେ କମେଣ୍ଟସ୍ କରି କହୁଛନ୍ତି ଯେ ଭାଇ, ଟିକେଟ୍ କେଉଁ ଦିନ କଟା ହେବ? ଟିକେଟ୍ ସେଇଦିନ କଟା ହେବ ଯେଉଁଦିନ ତୁମର ଗୋଟେ 4-5 ଦିନ ପୂର୍ବରୁ ଖେଳ ଆରମ୍ଭ ହେବାର ଥିବ। କିନ୍ତୁ ଏ ବାଟ ବହୁତ ଜାମ୍ ରହିବ। ଅଫଲାଇନ୍ରେ ଯେଉଁମାନେ ସବୁ ଟିକେଟ୍ କରିବେ, ବାଟ ବହୁତ ପ୍ରବଳ ଜାମ୍ ରହିବ। ତ ଅନଲାଇନ୍ରେ କରିବା ହିଁ ବେଷ୍ଟ ହେବ। ଭାଇ, ପାର୍ସଲ ଦେଉଛନ୍ତି? ପାର୍ସଲ ଦୁଇଟା ଖଣ୍ଡେ ଦେଇଦେବେ ନା। ଫ୍ରେଣ୍ଡ, ଗରମ ଯେତିକି ହେଉଛି, ଲସି ଟିକେ ଟିକେ ପିଉଛୁ। ରେ, ପାର୍ସଲ ଦୁଇଟା ନେଇଯିବ ତ? ହଁ। ବାପା, ପିଇବ ପିଇବ? ଏଇଟା କଟକ LIC office, Cuttack LIC office ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଏଇ ସେଠି ଲେଖା ହେଇଛି LIC। ଏଟା ତା ପାର୍କ। ହଁ। କ'ଣ ଖାଇବ? ଗୁପଚୁପ ଆସିଲେ ଖାଇବ। ସୋ ଫ୍ରେଣ୍ଡ, ଗୋଟେ ହାଲକା ଖାଦ୍ୟ ଆମ ଖାଉଛୁ, ମଟନ୍ ଆଉ ପରଟା। ଦେଖିବେ, ଦେଖ। ହାଲକା ଖାଦ୍ୟ ଗୋଟେ, ମଟନ୍ ଆଉ ପରଟା।
ଏଇଟା ଟିକେ ହାଲକା ସନ୍ଧ୍ୟାବେଳେ, ଆଜି ସଣ୍ଡେ ତ, ମଟନ୍ ଟିକେ ଖିଆ ହେଉଛି। ଆଉ ସୋ ଫ୍ରେଣ୍ଡ, ଏ ପିଲା ଟିକେ ଟିକେ ମାର ରଖ। ଆଙ୍କର ଏବେ ଗୋଟେ ଆଲବମ୍ ଆସିଥିଲା, ଆପଣ ଚିହ୍ନି ପାରୁଛନ୍ତି? ରହ ରହ ତୁ କୁଆଡ଼େ ଗଲୁ। ଏଇ ଆଲବମ୍ଟି ଆପଣ ସର୍ଚ୍ଚ କରିବେ, ନିଶ୍ଚୟ ପାଇବେ, ବୁଝିପାରୁଛନ୍ତି? ତାହେଲେ ଆପଣ ଏ ପିଲାକୁ ଭଲରେ ଏବେ ବି ଦେଖନ୍ତୁ। ରହ ରହ ତୁ କୁଆଡ଼େ ଗଲୁ ସର୍ଚ୍ଚ କରିବେ, ପାଇବେ, ନିଶ୍ଚୟ ସର୍ଚ୍ଚ କରିବେ, ଦେଖନ୍ତୁ। ସୋ ଫ୍ରେଣ୍ଡ, କବିତା ଏବେ ତାଙ୍କର ଫଳମୂଳ ସବୁ କିଣିକି ନେଇ ଆଇଲେ, ବ୍ୟାଗରେ ରଖିଛନ୍ତି। ପୁଅ ଏଠି ଗାଡ଼ିରେ ଶୋଇପଡ଼ିଛି। ମୁଁ ଆଉ ସେ ଫଳମୂଳ ମାର୍କେଟ ଭିତରୁ ଯାଇପାରିଲି ନାହିଁ। ଦେଖ, ସବୁ ଫଳମୂଳ ମାର୍କେଟ। ଇଏ କଟକ ବଜ୍ର କବାଟି, ବଜ୍ର କବାଟି BSNL office ଏଇଟା ଦେଖ, ଏଇଟା ହେଉଛି BSNL office, ଦେଖୁଛନ୍ତି? ଆଉ ବୃନ୍ଦାବନ ହଲ୍ ବି ଏଇ ପାଖରେ ଅଛି। ମାର୍କେଟ କେମିତା ଭିଡ଼ ସବୁ ଦେଖ, ପ୍ରବଳ ଭିଡ଼ ମାର୍କେଟ, ବହୁତ ଭିଡ଼ ମାର୍କେଟ। କିଣାକିଣି ଏବେ ଚାଲିଛି। ଆମେ ବି ଆମ ଫଳମୂଳ କିଣା। ପୁଅ ଶୋଇପଡ଼ିଛି ଫ୍ରେଣ୍ଡ, ମୁଁ ଆଉ ବୁଲିବାଲି କୁଆଡ଼େ ଭିଡ଼ିଓ ଟିକେ କରିପାରିଲି ନାହିଁ। ପ୍ରବଳ ମାର୍କେଟ ଭିଡ଼। ତ ଫ୍ରେଣ୍ଡ ଦେଖ, ବୁବୁ ଏଠି ଗାଡ଼ି ଉପରେ ଶୋଇପଡ଼ିଛି। ଆଉ ଘରକୁ ଏବେ
ଏତେ ଭିଡ଼ ସବୁ ଗାଡ଼ି ମଟର।
ଏ ଅଳ୍ପ ଅଳ୍ପ ଆଣ, ଅଳ୍ପ ଅଳ୍ପ ଦିଅ। ନା ନାଇଁ, ଏତେ ଦିଅ ନାହିଁ, ଏତେ ଦିଅ ନାହିଁ, କମେଇକି ଦିଅ। ଖାଲି ଜବରଦସ୍ତିକୁ ଦେଇ ପକାଉଛନ୍ତି। ତମେ କହିବ 50 ଟଙ୍କାର ଦେବା ପାଇଁ, 100 ଟଙ୍କାର ଭୋଗ ପୁରେଇ ସାରିଲେଣି ତା ଦେହରେ। ଗୋଟେ ବାହାଘରିଆ ଖାଇବା ବି ମୁଁ ପଳେଇ ଆସିଲିଣି। ସୋ ଫ୍ରେଣ୍ଡ, ଏଠି ଯେଉଁ ବାହାଘରକୁ ଆଇଛି, ଏ ନଜାରା ଦେଖନ୍ତୁ। ସୋ ଫ୍ରେଣ୍ଡ, ଖାଇବା ମଜା ବଢ଼ିଆ ହେଇଛି। ମଟନ୍ ରୁଟି ଟିକେ ଖିଆ ହେଉଛି। ଆଉ ସାହିଲ ବି ମୋ ସାଥିରେ ପଳେଇ ଆଇଛି।
ଫ୍ରେଣ୍ଡସ୍, ମୁଁ ବି ଆଇଛି।
ମସ୍ତ ବାହାଘର ଏଠି ଚାଲିଛି। ଏଠିକି ବି ଟିକେ ମୁଁ ପଳେଇ ଆଇଛି। ଦେଖ, କ୍ଲାଉଡ୍। ତାହେଲେ ତମ ଜିନିଷ ଆସିଗଲା? ଆସିଗଲା? କ'ଣ କ'ଣ ଆସିଲା ତମ ଘରୁ?
ଶାଢ଼ୀ।
ହଁ।
ଶାଢ଼ୀ।
7 ଟିକିଆ ଭୋଗ ଫୋଗ ସବୁ ନେଇ ଆସିଥିଲୁ। ଏଇ ଦେଖ, ଆଉ ଇଏ ତାର ଫଳମୂଳ, 7 ଟିକିଆ ସବୁ ଫଳମୂଳ ସବୁ ଆଇଛି, ଦେଖନ୍ତୁ ହେଲା। ଆଉ ସାବିତ୍ରୀରେ ଘରୁ ସ୍ତ୍ରୀ ଲୋକମାନଙ୍କର କ'ଣ କ'ଣ କଥା ହୁଏ, ମୋ ଫେସ୍ ଆଉଛି। ସାବିତ୍ରୀର ଆଇଟମ୍ ସବୁ କ'ଣ ଦେଖ। କବିତାର କେତେ ଶାଢ଼ୀ ସବୁ ଆସିଛି ଦେଖ। ଇଏ ଗୋଟେ ବ୍ଲାଉଜ, ଇଏ ଗୋଟେ ବ୍ଲାଉଜ ତା ବୋଉ ଘରୁ। ଏଇଟା ଗୋଟେ ନୂଆ ଶାଢ଼ୀ, ଇଏ ଗୋଟେ ସାୟା, ଇଏ ଗୋଟେ ନୂଆ ଶାଢ଼ୀ। ତା ମାମୁଁ ଘର, ତା ବୋଉ ଘର ତାକୁ ଯେତେ ଦେଇପାରିବେ। ଦେଖନ୍ତୁ, ଇଏ ଶାଢ଼ୀ, ଇଏ ଖାଲି ଦେଖ।
ଇଏ ତା ବ୍ଲାଉଜଟା।
ଦେଖିପାରୁଛନ୍ତି ତ? ଏ ଜିନିଷ ସବୁ କବିତାଙ୍କ ଘରୁ ଆସିବ। ଆମେ କେବଳ ଭୋଗରାଗ ଟିକେ ଭଲରେ ଦେଖନ୍ତୁ ଫ୍ରେଣ୍ଡସ୍। ଇଏ ନଖପାଲିସି, ମେହେନ୍ଦି, ସିନ୍ଦୁର, ଅଳତା, ଶ୍ୟାମ୍ପୁ, ଚୁଡ଼ି, ଟିକିଲି, ଭୋଗରାଗ ଶାଢ଼ୀ। ତ ଏବେ କବିତାଙ୍କୁ ପଚାରିବେ, ଆପଣ ସାବିତ୍ରୀ ପୂଜା କରି କେତେ ଖୁସି, ମେହେନ୍ଦି କରି। ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିବ?
ନିହାତି କମେଣ୍ଟ କରି ମୋତେ କହିବେ। ଆଉ ମିଳିବେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ। ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ ନିହାତି କରିବେ, ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଓକେ, ଧନ୍ୟବାଦ।